ଢେଙ୍କାନାଳରୁ ହେଭିୱେଟ୍ ନେତା ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବେ, ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲା ରାଜନୀତି ଚଳଚଞ୍ଚଳ ହୋଇଯାଇଛି। ଗୋଟିଏ ପଟେ ପ୍ରଣବ ପ୍ରକାଶ ଦାସ ବିଜେଡିର ମଙ୍ଗ ଧରିଥିବା ବେଳେ ଅପରପକ୍ଷରେ ଧର୍ମେନ୍ଦ୍ର ପ୍ରଧାନ ବିଜେପିକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି, ଯାହାର ପ୍ରତିଫଳନ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବି ଦେଖିବାକୁ ମିଳୁଛି। ଆଗାମୀ ନିର୍ବାଚନ ପାଇଁ ଉଭୟ ବିଜେଡି ଓ ବିଜେପି ସମରସଜା ଆରମ୍ଭ କରିଦେଇଛନ୍ତି। କାମାକ୍ଷାନଗର ଏବେ ବିଜେଡିର ଗଡ଼ ପାଲଟିଛି। 2000ରୁ ସେଠାରେ ବିଜେଡି ଜିତି ଆସୁଛି। ତେବେ 2000 କାମାକ୍ଷାନଗରରୁ ପ୍ରଥମ ଥର ପାଇଁ ପ୍ରଫୁଲ୍ଲ ମଲ୍ଲିକ ବିଧାୟକ ହୋଇଥିଲେ। ସେବେଠାରୁ କାମାକ୍ଷାନଗରର ବିଜେଡିରେ ହିଁ ପ୍ରଫୁଲ୍ଲଙ୍କର ହିଁ ୱାନ୍ ମ୍ୟାନ୍ ଶୋ ଚାଲିଛି। ଏବେ ତାଙ୍କୁ 67 ଛୁଇଁଥିବା ବେଳେ ସେ ଲଢ଼ିବେ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ରହିଥିଲା। ତେବେ ପ୍ରଫୁଲ୍ଲ ପୁଣି ଥରେ ଲଢ଼ିବା ପାଇଁ ସଜବାଜ ହେଉଛନ୍ତି। ପୂର୍ବ ଅପେକ୍ଷା କାମାକ୍ଷାନଗରରେ ସେ ବେଶୀ ସକ୍ରିୟ ହୋଇଯାଇଛନ୍ତି। ବିଜେଡି ଟିକେଟ ରେସ୍ରେ ସେ ଆଗରେ ଥିବାବେଳେ କେତେକ ପୂର୍ବତନ ପ୍ରଶାସନିକ ଅଧିକାରୀ ମଧ୍ୟ ଟିକେଟ ପାଇଁ ଭିତିରିଆ ଲବି କରୁଥିବା କୁହାଯାଉଛି। ନବୀନଙ୍କ ଗୁଡବୁକ୍ରେ ଥିବାରୁ ପ୍ରଫୁଲ୍ଲ 2014ରୁ ମନ୍ତ୍ରୀ ଭାବେ ରହି ଆସୁଛନ୍ତି। ବ୍ରାହ୍ମଣୀ ନଦୀରେ ମହିମା ଓ ବାଜିରାଉତ ସେତୁ, ରାମିଆଳ ନଦୀରେ 7ଟି ଚେକ୍ ଡ୍ୟାମ୍ ଓ ଡମଶାଳା କେନାଲ ପାଇଁ ସେ ବେଶ୍ ଜନାଦୃତ ହୋଇପାରିଛନ୍ତି। ବୟସ ଯୋଗୁଁ ତାଙ୍କ ବୋହୂକୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ପରିବାରରୁ କେହି ରାଜନୀତିକୁ ଆସିବେ ନାହିଁ ବୋଲି ପ୍ରଫୁଲ୍ଲ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଫଳରେ ତାଙ୍କୁ ପୁଣିଥରେ ବିଜେଡି ଟିକେଟ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେଡି ଭଳି ବିଜେପି ମଧ୍ୟ ଆଗାମୀ ନିର୍ବାଚନ ପାଇଁ ଅଙ୍କ କଷୁଛି। ବିଶେଷ କରି ଢେଙ୍କାନାଳରୁ ଧର୍ମେନ୍ଦ୍ର ଲୋକସଭା ନିର୍ବାଚନ ଲଢ଼ିବାକୁ ଯୋଜନା କରୁଥିବା ବିଜେପି ମହଲରେ ଉତ୍ସାହ ପରିଲକ୍ଷିତ ହୋଇଛି। ଗତ ନିର୍ବାଚନରେ ବିଜେପି ନେତା ଶତ୍ରୁଘ୍ନ ଜେନା କଡ଼ା ଟକ୍କର ଦେଇଥିଲେ। 65,000ରୁ ଉର୍ଦ୍ଧ୍ୱର ଭୋଟ ପାଇଥିବାରୁ ଏଥର ବାଜିମାତ କରିବେ ବୋଲି ଆଶା ରଖିଛନ୍ତି। 2009ରେ ସେ କଂଗ୍ରେସ ଟିକେଟରେ ଲଢ଼ି ଭଲ ଭୋଟ ମଧ୍ୟ ପାଇଥିଲେ। ଧର୍ମେନ୍ଦ୍ରଙ୍କ ନିକଟତର ଥିବାରୁ ଶତ୍ରୁଘ୍ନଙ୍କ ଉପରେ ପୁଣି ବିଜେପି ଭରସା କରିବ ବୋଲି ଚର୍ଚ୍ଚା ହେଉଛି। ଅପରପକ୍ଷରେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ସେଠାରୁ ମାତ୍ର ଗୋଟିଏ ଜିଲ୍ଲା ପରିଷଦ ଆସନରେ ଜିତି ପାରିଥିଲା। ତେବେ ବାକି ଆସନରେ କଡ଼ା ଲଢ଼େଇ ହୋଇଥିବାରୁ ପୁଣି ଥରେ ବିଜେଡି ଓ ବିଜେପି ମୁହାଁମୁହିଁ ହେବେ ବୋଲି ଆଶା କରାଯାଉଛି। ଏସବୁ ଚର୍ଚ୍ଚା ଭିତରେ ବିଜେପିର ଅନ୍ୟତମ ଆଶାୟୀ ଦେବଦତ୍ତ ପଟ୍ଟନାୟକଙ୍କ ଆଭିମୁଖ୍ୟ ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ସେହିପରି ପ୍ରଫୁଲ୍ଲଙ୍କୁ ଏବେ କେତେକ ବିଜେଡି ନେତା ବିରୋଧ କରୁଥିବା ଦେଖିବାକୁ ମିଳୁଛି, ଯାହାର ପ୍ରତିଫଳନ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଥିଲା। ତଥାପି ପ୍ରଫୁଲ୍ଲ ଅନ୍ୟମାନଙ୍କଠାରୁ ଢେର ଆଗରେ ରହିଛନ୍ତି। ବିଜେଡି ଓ ବିଜେପିର ଲଢ଼େଇ ମଧ୍ୟରେ କଂଗ୍ରେସ ହଜିଯାଇଛି କହିଲେ ଭୁଲ ହେବ ନାହିଁ।